ନିଅନ୍ତୁ। ହଁ।
ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଆଶା କରେ ଆପଣମାନେ ସମସ୍ତେ ଭଲରେ ଥିବେ। ଆମର ଗୋଟେ ଖାସ୍ ବ୍ଲଗ୍କୁ ଆପଣ ସମସ୍ତଙ୍କୁ ସ୍ୱାଗତ। ମୁଁ 2 ଦିନ ହେଲା ଭିଡ଼ିଓ କିଛି ଅପଲୋଡ଼ କରିପାରୁନି। ରଜ ମହୋତ୍ସବ ପାଇଁ ସବୁ କାମରେ ପୁରା ବ୍ୟସ୍ତ ଥିଲି। ଆପଣମାନଙ୍କୁ ତ ପୂର୍ବ ବ୍ଲଗ୍ରେ ଜଣେଇଥିଲି, ସବୁ କାମ ନିଜେ ହିଁ କରିବାକୁ ପଡ଼ୁଥିଲା। ତା ସହିତ ସମସ୍ତେ ବି ମୋତେ ଟିକେ ଟିକେ ହେଲ୍ପ କରୁଥିଲେ। ସେଥିପାଇଁ ମୁଁ ଆଜିର ଗୋଟେ ରଜ ମହୋତ୍ସବର ଆମର କେମିତି ସବୁ ରଜ ମହୋତ୍ସବ ଏନ୍ଜୟ କରିଥିଲୁ, କେମିତି ସବୁ କ'ଣ ଥିଲା ମାହୋଲ, କେମିତି କ'ଣ ଥିଲା, ଚାଲନ୍ତୁ ବ୍ଲଗ୍ ଦେଖିବା। ବ୍ଲଗ୍କୁ ଜମାରୁ ସ୍କିପ୍ କରିବେନି ଆଉ ପୁରା ଏନ୍ଜୟ କରିବେ ଆଉ ଫୁଲ୍ ଏଣ୍ଟରଟେନମେଣ୍ଟ କରିବେ।
ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଠି ଆମର ସବୁ ଷ୍ଟେଜ୍ ସଜାସଜି ସରିଯାଇଛି। ଏବେ ସକାଳ ସକାଳ 7ଟା ହେଇଛି, ସବୁ ଶେଷ ହେଇଗଲା। ଆଉ ମୁଁ ଏଠି ପାଖରେ ବସିକି ଲେଖା ଲେଖି କରୁଛି। ଆଉ ମୁଁ ଦେଖେଇ ଦେଉଛି ଆମ ଦୋଳି କେତେଟା କରିଛୁ। ଏପଟେ ବାଉଁଶ ଦୋଳି ରହିଯାଇଛି ଲେଫ୍ଟ ସାଇଡ଼୍ରେ, ଷ୍ଟେଜ୍ ଲେଫ୍ଟ ସାଇଡ଼୍ରେ ଅଛି ମୋର ଗୋଟେ ବାଉଁଶ ଦୋଳି। ଆଉ ଦୁଇଟା ଦଉଡ଼ି ଦୋଳି ବି ଅଛି, ତାକୁ ବି ସଜା ହେଲା। ସକାଳୁ ସକାଳୁ ଆସିକି ସଜେଇଲି। ଏଇଟା ଛୋଟ ପିଲାଙ୍କ ପାଇଁ ହେଇଛି। ଆଉ ଗୋଟେ ଦୋଳି ବି ଅଛି ସେପଟେ। ଏଇଟା ଗୋଟେ ଦୋଳି ବି ହେଇଛି। ଯେହେତୁ ମିଡ଼ିଆ ଭାଇମାନେ ସମସ୍ତେ ଆସିବେ ସୁଟିଂ ପାଇଁ, ତେଣୁ ଦୋଳି ତିନୋଟି କରାଯାଇଛି। ତାପରେ ସମସ୍ତଙ୍କ ପାଇଁ ରୋଷେଇ ପାଇଁ ବ୍ୟବସ୍ଥା ରଖାଯାଇଛି, ରୋଷେଇ ଭୋଜନ ପାଇଁ ବ୍ୟବସ୍ଥା ରଖାଯାଇଛି। ଏଇଠି ହେଉଛି, ଦେଖନ୍ତୁ, ଏଇଠି ଗୋଟେ ଦୋଳି ଅଛି, ବାଉଁଶ ଦୋଳି, ଆଉ ଦୁଇଟା ଦଉଡ଼ି ଦୋଳି।
ତାଳି ହଉ। କୁମାର ସାହୁ ନାୟକ ରିଙ୍କୁ, ମୁଁ ତାଙ୍କର ମଙ୍ଗଳ କାମନା କରିବି। ଆଶା କରିବି ତାଙ୍କର ଯୋଉ ନୃତ୍ୟରେ ପାରଦର୍ଶିତା ଏବଂ ବିଭିନ୍ନ ଚ୍ୟାନେଲ ମାଧ୍ୟମରେ ସେ ପୁରସ୍କୃତ ଏବଂ ଭାରତର ବିଭିନ୍ନ ଜାଗାରେ ତାଙ୍କର ସୁନାମ ଆଜି ଆମ ଗାଁର ଗୌରବ ବଢ଼ିଛି। ସେଇ ଗୌରବାନ୍ୱିତ ପୁଅ, ଗାଁର ଗର୍ବ, ଆମମାନଙ୍କର ବେଶୀ ପ୍ରିୟ ରିଙ୍କୁ ସୁଧୀର କୁମାର ନାୟକ, ତାଙ୍କୁ ଆମେ ସମ୍ମାନ କରାଯାଉଛୁ। ସାନ ଭାଇ ୱାର୍ଡ ମେମ୍ବର ମାଣିକପୁର ସଚିତ୍ର କୁମାର ସାହୁ ମଧ୍ୟ ଅନୁରୋଧ କରିବି, ସେ ଉପଢୌକନ ଦେଇ ସମ୍ମାନ କରିବା ପାଇଁ।
ଯାହା ହଉ, ଆମ ଗହଣରେ ସେ ଆସିକି ଠିକ ସମୟରେ ପହଞ୍ଚୁଛନ୍ତି, ଯୋଉ ସମୟରେ ଆମର ଦୋଳି ଏମବିଏସ୍ ଟିଭିର ଗଣମାଧ୍ୟମ ରିପୋର୍ଟର ଶ୍ରୀଯୁକ୍ତ ସୁରେଶ ଭାଇ। ଆଉ ଏକ ପରମ୍ପରା ଦୋଳିକୁ ଆମେ ଉଦ୍ଘାଟନ କରୁଛୁ ଶ୍ରୀଯୁକ୍ତ ସରପଞ୍ଚ ମହୋଦୟଙ୍କ ମୂର୍ତ୍ତି। ଏଇ ଉତ୍ସବ, ଏ ଯୋଉ କାଟା ମହାନ୍ତିଙ୍କୁ ଅନୁରୋଧ ରଖି ସେଇ ଦୋଳିକୁ ସେ ଉଦ୍ଘାଟନ କରିବେ। ଏ ଦ୍ୱିତୀୟ ଦୋଳି ହେଉଛି ତୃତୀୟ ଦୋଳି। ଆଜି ରଜ ମହୋତ୍ସବ ଦ୍ୱିତୀୟ 2022, ପ୍ରଥମ ରଜ ମହୋତ୍ସବରେ ଉଦ୍ଘାଟନ କରୁଛନ୍ତି ମହିଳାମାନଙ୍କ ଗହଣରେ ଶ୍ରୀଯୁକ୍ତ ଶ୍ରୀମତୀ ଗୀତା ମହାନ୍ତି।
ହରିବୋଲ, ହୁଳାହୁଳି।
ଧନ୍ୟବାଦ ଦେବି। ଏହାପରେ ଆମର କାର୍ଯ୍ୟକ୍ରମକୁ ଆମେ
ଛୋଟି ମୋର ଜମ କୁଆଁରୀ ଲାଜଠୁ ମିଠା ନାହିଁ କିଛି ରେ, ମିଠା ନାହିଁ କିଛି, ସବୁ ମିଠା ଅଛି ରେ ମାଟିରେ ଲୁଚି।
ମତେ ଡାକିଲା ଗଜ।
मजा नहीं आ रहा है।
ମୋ ପହିଲି ରଜ, ମୋ ଛୁଟି ମୋର ଜମ କୁଆଁରୀ ଲାଜଠୁ ମିଠା ନାହିଁ କିଛି ରେ, ମିଠା ନାହିଁ କିଛି, ସବୁ ମିଠା ଅଛି ରେ ମାଟିରେ ଲୁଚି।
ମତେ ଡାକିଲା ଗଜ।
ଫାର୍ଷ୍ଟ ମ୍ୟାମ୍ ହେଉଛି ରୀତା ବେହେରା। ସେ ଆଗକୁ ଆସନ୍ତୁ ମଝିକି।
ଧନ୍ୟବାଦ, ଧନ୍ୟବାଦ ସାହୁ।
ମ୍ୟୁଜିକ୍ ଦିଅନ୍ତୁ। ହଁ, କ୍ଲୋଜ୍ ନିଅନ୍ତୁ। ହଁ, ଖେଳ ବହୁତ ସୁନ୍ଦର ଭାବରେ ଖେଳ। ସ୍ୱର୍ଣ୍ଣଲକ୍ଷ୍ମୀ କମ୍ପାନୀ ବଢିଆ ଖେଳୁଛନ୍ତି। ହଁ, ଖେଳ ଖେଳ, ଖୁସି ଲାଗୁଛି। ଆରେ ଖୁସି ଖୁସି। ଆଗକୁ ଆନା, ଆଗକୁ ଆନା, କ୍ୟାମେରାରେ ଫଟୋ ଉଠିବ। ତମେ ଆଗକୁ ଯାଅ।
ରେଡି।
ବାସ୍ ସେତିକି। ବାସ୍,
ସନ୍ଧ୍ୟାରେ ଏ ରିଆଲିଟି ଶୋ ଆପଣମାନେ ଉପଲବ୍ଧ କରିବେ, ଉପଭୋଗ କରିବେ। ଆପଣମାନଙ୍କର କଳା, ସଂସ୍କୃତି, ଐତିହ୍ୟ